ଫାଟୁଛି ଶଙ୍ଖ, ଫୁଟୁଛି ପଦ୍ମ। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ରସା ତଳକୁ ଗତି କରୁଛି ବିଜୁ ଜନତା ଦଳ। ଦଳରୁ ଡିଆଁ ମାରୁଛନ୍ତି ନେତାଙ୍କ ଠାରୁ ଯେ ସାଂସଦଙ୍କ ପର୍ଯ୍ୟନ୍ତ। ସେଇଥିପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାର କର୍ମୀମାନଙ୍କୁ ଦେଖା କରି ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏହାରି ଭିତରେ ଆମଦାନୀ ନେତାଙ୍କ ପାଇଁ ଟେନସନରେ ପଡ଼ିଯାଇଛନ୍ତି ନବୀନ। ନିର୍ବାଚନ ସମୟରେ ବିଜେପିରୁ ଅନେକ ନେତା ବିଜେଡିକୁ ଯାଇଛନ୍ତି। କାଳେ ଆମଦାନୀ ନେତାଙ୍କ ମନ ବଦଳିଯିବ, ସେ ନେଇ ନବୀନଙ୍କୁ ଭୟ ଘାରିଛି। ଯେହେତୁ ବିଜେପି କ୍ଷମତାରେ ରହିଛି, ତେଣୁ ପଦ ପଦବୀ ଆଶାରେ ଅନେକ ନେତା ପଦ୍ମ ଧରୁଛନ୍ତି। ଆଉ ଏପଟେ ବିଜେଡି ମଧ୍ୟ କ୍ଷମତାରେ ରହିଲା ନାହିଁ। ସେଥିପାଇଁ ବିଜେପି ଛାଡ଼ି ଆସିଥିବା ନେତାମାନେ ପୁଣି ଥରେ ନିଜ ଘରକୁ ଫେରି ନ ଯାଆନ୍ତି, ସେଥିପ୍ରତି ଧ୍ୟାନ ଦେଉଛନ୍ତି ବିଜେଡି ସୁପ୍ରିମୋ। ଆମଦାନୀ ନେତାଙ୍କୁ ଭେଟିଥିଲେ ସୁପ୍ରିମୋ, କିନ୍ତୁ ସେମାନଙ୍କ ମଧ୍ୟରେ ଉପସ୍ଥିତ ନଥିଲେ ବିଜେଡିର କୁହାଳିଆ ନେତ୍ରୀ ତଥା ଆଗ ଧାଡ଼ିର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଶାସକ ଦଳ ବିରୁଦ୍ଧରେ ସ୍ୱର ଉଠାଉଥିବା ଲେଖାଶ୍ରୀ ଏବେ ସମ୍ପୂର୍ଣ୍ଣ ଚୁପ୍। ନବୀନ ଭେଟିଥିବା ଆମଦାନୀ ନେତାଙ୍କ ମଧ୍ୟରେ କାହିଁକି ଉପସ୍ଥିତ ନଥିଲେ ଲେଖା ନାନୀ? ଲେଖାଶ୍ରୀ ନିର୍ବାଚନ ହାରିବା ପରେ ସେ ବିଜେପିକୁ ଫେରିଯିବା ନେଇ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ବିଜେଡି ଶିବିରରେ ସୋସିଆଲ ମିଡିଆରେ ଆକ୍ଟିଭ ହେବା ପରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ହେଲେ ପୁଣି ତେଜିଛି ଲେଖାଶ୍ରୀଙ୍କ ବିଜେପି ଡିଆଁ ଚର୍ଚ୍ଚା। କାହିଁକିନା ଗତ କିଛି ଦିନ ହୋଇଯିବ ବିଜେଡିରେ ନଜର ଆସୁନାହାନ୍ତି ଲେଖା ଦିଦି, ଯେଉଁଥିପାଇଁ ଟେନସନରେ ନବୀନ। 24 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ସଦମାରୁ ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଲେଖା ଦିଦିଙ୍କୁ ନେଇ ରାଜ୍ୟ ରାଜନୀତିରେ ଏବେ ଯେଉଁ ଚର୍ଚ୍ଚା ଲାଗି ରହିଛି, ସେ ପୁଣି ଥରେ ବିଜେପିକୁ ଯିବେ, ସେଥିରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।